ସକାଳ। ଆଜି ଗଣେଶ ଚତୁର୍ଥୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଭଗବାନଙ୍କ ଗଣେଶଙ୍କ କୃପାରୁ ସମସ୍ତଙ୍କ ଦିନଟି ଭଲରେ କଟିବ। ଆଉ ଆଜି ତ ବର୍ଷା ସକାଳୁ ଚାଲିଛି ଯେ ଆଉ କମିବାର ନାହିଁ। ମୋର ଟିକେ ଆଜି ଗାଁକୁ ଯିବାର ଅଛି। କ'ଣ ଏଇ ବର୍ଷା ଏମିତି କରୁଛି, ଦେଖାଯାଉ କ'ଣ କରିବି। ଗାଁରେ ଟିକେ ସବୁ ଛୁଆ କରୁଛନ୍ତି, ଆମରି ପିଲା ସବୁ ଗଣେଶ ପୂଜା, ସମସ୍ତେ ଫୋନ୍ ଫାନ୍ କରୁଛନ୍ତି ଯିବା ପାଇଁ। କ'ଣ କରିବି ଦେଖାଯାଉ। ବର୍ଷା ତ ଇଏ ବସରେ ପୁଅ ତ ମନା କରୁଛି ଯିବନି, ଥଣ୍ଡା ତାକୁ। ଆଉ ଏଇ ବସରେ ଯଦି ମୋତେ ବସେଇ ଦେବ ମୁଁ ଯିବି। ଆଉ ସକାଳୁ ମେଘ ତ ଗାଳୁଛି, ଆଜି 5ଟାରୁ ଗାଳୁଛି। ମୁଁ ଉଠିଲିଣି 4ଟାରୁ, କିନ୍ତୁ ଟିକେ ଏପଟ ସେପଟ ବୁଲା ଚାଲିକିରି ଆସିଲା ବେଳକୁ ବର୍ଷା ଗାଳିଲା। ଆଉ ମୁଁ ଏଇଠି ମୋ କାମ ସାରି ଆଉ ସେମିତି ସେଇଟା ଆଉ ଯାଇକିରି ଅଳ୍ପ ଦୁଇଟା ଫୁଲ ତୋଳିକିରି ଆଣିକି ଆସିଲି, ଆଉ ତୋଳି ପାଇଲିନି ଗଛରୁ। ବର୍ଷା ତ ଗାଳୁଛି, ଛତା ମଡ଼ି ତୋଳିବା କଥା ଦୁଇଟା। ଆଉ ଯାଉଛି, ମୋ କାମ ସରିଲା, ଯାଉଛି ଠାକୁର ପୂଜା କରିବି। ପୁଅ ଶୋଇଛି, ଆଜି ତ ତାର ଯିବାର ନାହିଁ କୁଆଡ଼େ, ଛୁଟି। ଆଉ ଥଣ୍ଡା ବି ତାକୁ ପ୍ରବଳ, କ'ଣ କରିବ? ଏ ପାଗଟା ଏମିତି, ଆଉ ସେ ଆଉ କାହିଁ ଯିବ? ମୁଁ ମୋର ବସରେ ଯାଇ ଟିକେ ଆମ ସାହିରେ ପୂଜାପୂଜି ହୁଏ, ଗଣେଶଙ୍କର ପୂଜା ପିଲାମାନେ ସବୁ କରନ୍ତି, ଯାଇକି ଟିକେ ସେଠି ଯୋଗ ଦେବା ନିହାତି ଆବଶ୍ୟକ। ଆଉ ସେଠିକି ଗଲାଠୁ ଦେଖାହେବ, ଯଦି ଯାଏ ଦେଖାହେବ। ଆଉ ପାଗ ତ ଏମିତି, ଯିବି ତ, ଗଲେ ଦେଖାହେବ। ଆଉ ଯିବା, ମୋର ଠାକୁର ଘରକୁ ଯିବା। ଠାକୁର ପୂଜା ମୋର ସବୁ ଫୁଲ ଫୁଲ ଯୋଗାଡ଼ ଯନ୍ତ୍ର କରିସାରିଲି। ଗଣେଶଙ୍କର ଆଜି ପୂଜା, ଆଉ ସବୁଠି ଆଜି ପୂଜା ଜବର। ଗଣେଶ ପୂଜାଟି ଜବର ଆଡ଼ମ୍ବରରେ ପିଲାମାନେ ସବୁ କରନ୍ତି ସବୁଠି। ଘର ପ୍ରତ୍ୟେକ ଘରେ ଘରେ, ଦୋକାନ ବଜାର, ସ୍କୁଲ କଲେଜ ସବୁଠି। ଆଉ ଗଣେଶଙ୍କର ବେଶୀ, ଗଣେଶ ସବୁଠି ପୂଜନୀୟ। ଆଉ ଠାକୁର ପୂଜା କରିବାକୁ ଯିବି। ଫୁଲ ଏଇଠି ଆଜି ଏତିକି ଫୁଲ ଆଣିଛି, ଫୁଲ ତ ନାହିଁ। ଆଉ ଏଇ ଫୁଲ ଅପରାଜିତା ଦୁଇଟା, ଏଇ ଟଗର ଏମିତି ଦୁଇଟା। ଫୁଲ ଗଛରେ ବି ପୋକ ଲାଗିଗଲାଣି, ଆଉ ଫୁଲ ବି ସେମିତି ନାହିଁ। ଏଥରକ କିଣା ହେଇ ଆସିବ ଫୁଲ। ଆଉ ହଉ, ଠାକୁର ପୂଜାଟା ସାରେ। ଓଁ ଗଣପତେ ନମଃ, ଓଁ ଗଣପତେ ନମଃ, ପ୍ରଭୁ ଗଣେଶାୟ ନମଃ, ପ୍ରଭୁ। ହେ ପ୍ରଭୁ। ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ନମଃ, ଓଁ ଗଣେଶାୟ ପ୍ରଭୁ। ବାହାରିଲି ଆମ ଗାଁକୁ। ଗାଁକୁ ଗଲେ ଆମ ଗଣେଶ ପୂଜା ପିଲାଙ୍କ ସାଙ୍ଗରେ ତୁମକୁ ସାକ୍ଷାତ କରେଇବି। ଆଉ ପହଞ୍ଚିଲେ ଯାଇ ତୁମ ସାଙ୍ଗରେ କଥାବାର୍ତ୍ତା। ଆଉ ମୋ ପୁଅ ଯିବ, ମୋତେ ବସରେ ବସେଇ ଦେବ। ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ଆଡ଼େ ବି ବର୍ଷାଟା ଏମିତି ହେଉଛି, କାହିଁ ଓଦା ମୋଦା ହେଇଯିବ। ମୁଁ ଯିବି, କାଲି ସକାଳୁ ଆସିବି। ଆଉ ବାଦାମବାଡ଼ିରୁ ଆସି ପହଞ୍ଚିଗଲି। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ଦୋକାନ ବଜାର ବହୁତ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ସେପଟେ ସେ ବାଦାମବାଡ଼ିଟା, ସେପଟେ ବାଗ ଲାଗୁନଥିଲା। ସେ ବସ୍ ଷ୍ଟାଣ୍ଡ ଅଳିଆ ମଳିଆ ହେଉଥିଲା, ଟିକେ ବସ୍ ଖୋଜିବାକୁ ଟାଇମ୍ ଲାଗୁଥିଲା। ଏଠି ପୁରା ସବୁ ବହୁତ ବଢ଼ିଆ। ହଁ, ବିସ୍କୁଟଟା ଦେ, ପାଣି ବୋତଲଟା ଛୋଟିଆଟେ ଅଛି।
ଆଉ ସକାଳୁ ଖାଇକି ଆସିବାକୁ ଟାଇମ୍ ହେଲାନି। ପୁଅ ସେଇ କହୁଛି ବିସ୍କୁଟଟା, ମୁଁ ବିସ୍କୁଟଟା ଆଣି ଖାଇଦେବି। ଆଉ ପହଞ୍ଚିକି, ଘରେ ପହଞ୍ଚିଲେ ଯାଇକି ଖାଇବି। ଆଉ ଏଠି ସବୁ ପ୍ରକାର ସୁବିଧା, ଖାଇବା ପିଇବା ବହୁତ ଭଲ, ମାନେ ପରିଷ୍କାର ପରିଚ୍ଛନ୍ନ ଜାଗାଟା, ବହୁତ ସୁନ୍ଦର ଏ ଜାଗା। ଯାହା ତୁମେ ଖୋଜିବ ତାହା ମାନେ ପାଇବ। ଖାଇବା ପିଇବା ସବୁ ପ୍ରକାର, ଚାହା ଜଳଖିଆ ସବୁ ପ୍ରକାର ସୁବିଧା। ଆଉ ଏଠି ଫଳମୂଳ ବି ସବୁ ମିଳୁଛି, ଫଳମୂଳ। ଫାଇନାଲି ଆସି ମୁଁ ଆମ ଗାଁରେ ପହଞ୍ଚିଗଲି। ଆମ ମୋ ଛୁଆମାନେ କରିଛନ୍ତି ବଢ଼ିଆ ବାଗରେ ସବୁ ଗଣେଶଙ୍କର ଏଇସବୁ ଇଏ ଆଉ ଟେଣ୍ଟ ଫେଣ୍ଟ ଭଲ ସାଜସଜାଟା ଭଲକିରି କରିଛନ୍ତି। ଆଉ ଏମିତି ସବୁ ଆମ ଗାଁର ପରିବେଶ ସବୁ। ଆଉ ଏଠି ମୋର ଜଣେ, ମୁଁ ଛୁଆ ବୋଉ ଡାକେ, ସେ ଆମର ଛୁଆ ବୋଉ ବସିଛନ୍ତି। ଟିକେ ଏମିତି କରିଦିଅ। ଛୁଆ ବୋଉ ବସିଛନ୍ତି, ଗୋଟେ ଛୋଟ ଦୋକାନ କରିଛନ୍ତି ମୋ ଦିଅର ଜଣେ। ଏମିତି ଯାହା ଗୋଟେ କିଛି ଛୋଟ ବଡ଼ ଦୋକାନ କରି ଗୋଟେ ବସିଛନ୍ତି। ଆଉ ଏମିତି ଆଉ ଆମର ଏଠି ଖାଲି ଫୁଲ ବଣ। ଆମ ଆଡ଼େ ଠାକୁର ଆସିନାହାନ୍ତି, ଆସିବେ। ଠାକୁର ଆସିଲେ ଯାଇଛନ୍ତି ସବୁ ପିଲା ଠାକୁର ଆଣିବାକୁ, ଆସିଲେ ଦେଖାହେବ। ଆଉ ଇଏ ଜଣେ ମୋର ସାନ ବୋଉ, ସେ ସବୁବେଳେ କଦଳୀ ପତ୍ରରେ ଖାଆନ୍ତି। ହେଲା, କଦଳୀ ପତ୍ର ହେଉଛି ଆମ ଓଡ଼ିଆଙ୍କର ସୁନା ଥାଳି। ସବୁବେଳେ ପାଇଁ କଦଳୀ ପତ୍ରରେ ଖାଆନ୍ତି ମୋ ସାନ ବାପା, ସାନ ବୋଉ। ଏ ଆଉ ମୁଁ ଟିକେ ତାଙ୍କୁ ଦେଖିଲି, ଆସିଛି ଗାଁକୁ, ସମସ୍ତଙ୍କୁ ତୁମମାନଙ୍କୁ ଦେଖେଇବି ନା ଆଉ ମୋର କିଏ କିଏ ସବୁ ଅଛନ୍ତି। ମୋ ନିଜର ଲୋକମାନଙ୍କୁ ମୁଁ ଛାଡ଼ିକିରି ଯାଇକିରି ରହିଛି କଟକରେ, ସମସ୍ତଙ୍କୁ ଟିକେ ଦେଖେଇବି ନା ଆଉ। ଆହୁରି କେତେ ଦେଖେଇବି ଆଗକୁ ରୁହ, ମୁଁ କାଲି ଯାଇଥିବା ବେଳେ କେତେ ଦେଖିବ। ଆମ ଘର ଆଡ଼େ ଏମିତି ବର୍ଷା ଗାଳୁଛି ଦେଖନ୍ତୁ। ଆଉ ଯାହା ହଉ, ଫାଇନାଲ୍ ତ ମୁଁ ଆସି ଗାଁରେ ପହଞ୍ଚିଗଲି। ଆମର ଏଠି ଠାକୁର ଘର ପଛରେ ଦେଖେଇବି ତମକୁ।
ଆମେ ଇଆଡ଼େ ରହିଛୁ, ଆଉ ଯାଇନୁ ବା।
ସତରେ ଘର ଫର କଣ ସବୁ ଅନ୍ଧାର ପୁରା।
ଏଇଟା ଗୋଟେ କଣ ଯୋଜନାରେ
ଏ ଝିଆରୀଟି ମୋର ଯାଇଥିଲା, ଜାଣିଥିବେ।
କହିଥିଲା।
ହଁ, ଇଏ କଣ ପେତେନି ଦେଖରେ ଦିଶୁଛି।
ଆଉ
ଆଜି ଆମର ଆଡ଼େ ଭାରି ବର୍ଷା ହେଉଛି। ଗାଁରେ ବର୍ଷା ହେଲା ମାନେ ଲାଇନ୍ ରହିବନି, ଆଉ ଘରେ ବି ପଶି ହେବନି। ଘରେ ଆଉ ବସିବି କ'ଣ? ସକାଳ ଅଇଲେ ଏମିତି ବାହାରେ ବାହାରେ ବୁଲୁଛି। ଘରେ ଆଉ ପଶିବି କ'ଣ? ଘରେ ଟିକେ ପଶିଥିଲେ ଟିକେ ଫ୍ୟାନ୍ ଦେଇ ଶୋଇଥାନ୍ତି, କ'ଣ କରିଥାନ୍ତି, ଶୋଇବାର ନାହିଁ। ଆଉ ଏଠି ମୋ ବଡ଼ ନାନୀ ବସିକିରି ତାଙ୍କ ଝିଅ ସାଙ୍ଗରେ ଗପୁଛନ୍ତି ଫୋନରେ। ଆଉ ଏଠି ମୋ ନାତୁଣୀ, ଇଏ ହେଉଛି ମୋ ଫେଭରାଇଟ୍ ନାତୁଣୀ। ମାନେ ମୁଁ ଗଲା ଦିନୁ ସେ ମୋତେ ବହୁତ ମିସ୍ କରୁଛି, ମୁଁ ବି ତାକୁ ବହୁତ ମିସ୍ କରେ। ସେ ମୋ ଦେଢ଼ଶୁରଙ୍କ ବଡ଼ ଝିଅର ଝିଅ। ଆଉ ମୁଁ ଥିଲାବେଳେ ସେ ମୋ କତିରେ ସବୁବେଳେ ଶୁଏ, ମୋ ସାଙ୍ଗରେ ଖାଏ। ଆଉ ମୁଁ ତ ସିଆଡ଼କୁ ପଳେଇଲି, ସେ ସେଥି ଯୋଗୁରୁ ଏକୁଟିଆ ହେଇଯାଇଛି। ଆଉ ସେ ସବୁବେଳେ ଟିକେ ମୋତେ ମିସ୍ କରେ। ଆଉ ଇଏ ହେଉଛି ଆମ ବୋହୂ, ଆମ ଘରର, ଆମ ବଂଶର ବଡ଼ ବୋହୂ ଇଏ, ତା ପୁଅ ଇଏ। ଆଉ ଏମିତି ସବୁ ଆମ ପରିବାର ଇଏ। ଆଉ ଗୋଟେ ପରିବାର ଅଛି, ଦେଖେଇବି, ସାଡ଼େ ଅଛନ୍ତି। ଆ ଦୌଡ଼ିଆ ଏଇଠିକା। ଇଏ ଝିଅଟି ମୋର ବି, ଇଏ ଗୋଟେ ନାତୁଣୀ। ଏମିତି ମାନେ ମୋର ଏଠି ବହୁତ ସହଚର ଅଛନ୍ତି। ମୁଁ ଆସିଲେ ମୋତେ ସମସ୍ତେ ଘେରିକିରି ବସିଛନ୍ତି। କଟକରେ ମୁଁ ଏକୁଟିଆ ବସୁଛି, ଯେଉଁଦିନ ଦେଖୁଥିବ ମୁଁ ଭିଡ଼ିଓ କରୁଛି।
ଆଉ ଏଠିକି ଆସିଲେ ଗାଁରେ ମୋର ବହୁତ ସାଙ୍ଗ ସବୁ ଏମାନେ ସବୁ। ଆଉ ସେଠି ଟିକେ ଏକୁଟିଆ ଲାଗୁଛି, ଆଉ ସେଥିଯୋଗୁଁ ଏଠିକି ପଳେଇ ଆସିଛି, ଟିକେ ଭଲ ଲାଗୁଛି। ଆଉ ଆଜିକ କାଲିକ ରହିକିରି ପଳେଇବି, ଆଉ ପୁଣି ଯାଇକିରି କେବେ ଆସିବି। ଆଉ ପ୍ରତି ମାସରେ ମୁଁ ଆସେ, ଏ ଚାଉଳ ମିଳିଲେ ଆସେ ଆଖି ସ୍କାନ୍ କରିବାକୁ, କରିକିରି ଯାଏ। ଆଉ ଏ ଗଣେଶ ପୂଜା ବୋଲି ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଗୋଟେ ପୁଅ ମୋର ଏଠି ଅଛି।
ନମସ୍କାର।
ହଁ, ଆସୁନୁ। ଇଏ ଗୋଟେ ମୋର ପୁଅ, ମୋତେ ବସ୍ ଷ୍ଟାଣ୍ଡରୁ ଆଣିକି ଆସିଲା, ଆଣିକିରି ଘରେ ଛାଡ଼ିଲା। ଆଉ ଏମିତି ଆଉ ରାତିକି ଦେଖିବା ଗଣେଶ ପୂଜାରେ କେମିତି ସବୁ ହେବ। ଆଉ ମୁଁ ତ ରହୁଛି ଯାଇ ଭଡ଼ା ଘରେ। ଦେଖନ୍ତୁ ମୋର ଏ ଘର, ମୁଁ ବହୁ କଷ୍ଟରେ ଏ ଘରେ ମିସ୍ତ୍ରୀ ମଜୁରିଆଙ୍କୁ ଖାଇବାକୁ ପିଇବାକୁ ଦେଇ ଘର କାମ କରିଥିଲି। କିନ୍ତୁ ଏବେ ଝିଅ ଗଲା ଶାଶୁଘର, ଆଉ ପୁଅ ସାଙ୍ଗରେ ଯାଇକିରି ରହିଛି ବାହାରେ। ଆଜି ଲାଇନ୍ଟା ନାହିଁ, ମେଘ ହେଲେ ଗାଁରେ ଲାଇନ୍ ପଳେଇବ। ଆଉ ଏ ହେଲା ବଡ଼ ଇଏ। ଆଉ ମୋ ରୁମ୍ ଫୁମ୍ ଟିକେ ଦେଖେଇଥାନ୍ତି। ଆଉ ବର୍ଷା ତ ହେଉଛି, ଦେଖିବା ସନ୍ଧ୍ୟା ଯାଏ ଲାଇନ୍ ଆସୁ, ଦେଖିବା କ'ଣ କରିବା। ଦେଖନ୍ତୁ, ଆମର ମୋ ଝିଅ ଥିଲା, ସବୁ ଏଠି ଥାକ କରି ଭଲ ଭଲ ସଜାସଜି ଭଲ ମନ୍ଦ କରିଥିଲା, ସବୁ କିଛି ଇଏ ଥିଲା। ଆଉ ସବୁ ତ ଏଇକା ସମୟ ଆସିଲା, ଭଗବାନ ମୋତେ ନେଇକରି ବାହାରେ ମୁଁ ଯାଇକି ରହିଲି ଘର ଛାଡ଼ିକିରି। ଆଉ ମୋ ବାରି ଫାରି ଏମିତି ଜଙ୍ଗଲ ହିଁ ପଡ଼ିଛି। ଆଉ ମୁଁ ଥିଲେ ସଫାସୁତୁରା ଭଲ ମନ୍ଦ କରନ୍ତି, ସବୁ ପ୍ରକାର ସୁବିଧା କରିଥିଲି, କିନ୍ତୁ ଯାଇକିରି ବାହାରେ ରହିଛି। ଗୋଟେ ୟୁରିକା ଗଛ ମୋ ପୁଅ ଆଣି ଲଗେଇଥିଲା, ସିଏ ସେଇଠି ଜଙ୍ଗଲ ଦେଖିକି ମାଡ଼ୁଛି, କେଡ଼େ ବଡ଼ ହେଲାଣି। ଆଉ ଏମିତି ସବୁ ଭଣ୍ଡା ଏଇଠି ଫଳୁଛି ମୋ ଗଛରେ, ଭଣ୍ଡା ଗଛରେ ଭଣ୍ଡା ଅଛି, ଫଳୁଛି, ଗୁଆ ବି ଫଳୁଛି। ଦେଖନ୍ତୁ ମୋ ଦାଣ୍ଡର ଦୃଶ୍ୟ। ମୋ ଘରକୁ ଏଣ୍ଟ୍ରି କଲି, ଲାଇନ୍ ଆସିଲା, ଘରକୁ ଟିକେ ଏଣ୍ଟ୍ରି କଲି। ଘରର ସବୁ ଜିନିଷ ମୋତେ ଅପେକ୍ଷା କରି ମୋ ଘର ପଡ଼ିଛି, ଯେଉଁଠି ଯିଏ ଯେମିତି ଯିଏ ପଡ଼ିଛି। ଆଉ ଘର ଦ୍ୱାର ସବୁ, ଘର ଦ୍ୱାର ଛାଡ଼ିକିରି ମୁଁ ଯାଇ ବାହାରେ ରହିଲି, ସେଥିଯୋଗୁଁ ମୋ ଘର ସବୁ ଏମିତି ମୋତେ ସବୁବେଳେ ପାଇଁ ଝୁରୁଛନ୍ତି। ଆଉ ଘରେ ନ ରହିଲେ ମଣିଷ କେମିତି ଘରର ସଜାସୁଜା ଭଲ ମନ୍ଦ ସଫା ସୁତୁରା। ମୋ ଝିଅ ଥିଲା, ଏଇ ଗୋଟେ ଥାକ ମୋ ପୁଅ କରିଥିଲା ପ୍ଲାଇରେ, ସବୁବେଳେ ପାଇଁ ଏ ଥାକ ସଜା ହେଇକିରି ଥୁଆ ହୁଅନ୍ତି, ସବୁବେଳେ ସଜା ହୁଅନ୍ତି। ଦେଖନ୍ତୁ ମୋ ଶାଶୁ ଶ୍ୱଶୁରଙ୍କ ଫଟୋ, ବହୁତ ଦିନର ଫଟୋ ହେଲାଣି ସେମିତି ଇଏ। ଆଉ ଘରର ଥିଲେ ଘରର ମେରୁଦଣ୍ଡ, ସେ ତ ଚାଲିଗଲେଣି, ଆଉ ତାଙ୍କ କଥା ଭାବି କିଛି ଲାଭ ନାହିଁ। ଅତୀତକୁ ଘାଣ୍ଟିଲେ ବହୁତ ଦୁଃଖ, ସେଥିଯୋଗୁଁ ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ବଞ୍ଚିବାକୁ ପଡ଼ିବ। ଦେଖ, ମୋ ଗଛରେ ବି ଗୁଆ ଫଳିଛି, କେତେ କାନ୍ଦି ଗୁଆ ହେଇଛି, ନଡ଼ିଆ ଫଳିଛି ସବୁ। ଗୋଟେ ୟୁରିକା ଷ୍ଟାଇଲିଆ ଗଛଟା ମୋ ପୁଅ ଆଣିଥିଲା, ଲଗେଇଥିଲା। ସେ ଗଛଟି ବହୁତ ଝଙ୍କାର ଦେଇଛି। ଆମେ ଆଡ଼େ ସାଡ଼େ ରହିଲୁ, ସେ ତ ମନକୁ ମନ ବିନା ଯତ୍ନରେ ଝଙ୍କାର ହେଇକିରି ହେଲାଣି ଜବର ବଡ଼। ଆଉ ଏମିତି ମୁଁ ନାହିଁ ବୋଲି ବାରି ଜଙ୍ଗଲ ହିଁ ପଡ଼ିଛି, ଦୁଆର ମୁହଁ ଆଉ ଘାସ ମାସ ମାଡ଼ି ପୁରା ଜଙ୍ଗଲ। ଆଉ ଆସିବି ଆର ମାସରେ, ମାର୍ଗଶିର ମାସରେ ମାଣ କରିବାକୁ ଆସିବି ଯେତେବେଳେ, ସେତିକିବେଳେ ସଫାସୁତୁରା ସବୁ କରିବି। ଆଉ ଏମିତି ହିଁ ପଡ଼ିଛି ମୋର ସବୁ ଆଉ। ଏମିତି ସବୁ ଆଉ। ବଡ଼ ଯା ଆଉ ଟିକେ ଭଗବାନ ବିଶ୍ୱାସୀ ବେଶୀ, ଠାକୁରଙ୍କ ଘରେ ୟାଙ୍କର ବହୁତ ସମୟ ଯାଏ। ମୁଁ ଗାଁକୁ ଆସିଲେ ମୋର ବହୁତ କେୟାର ନିଅନ୍ତି, ଖାଇବା ପିଇବା ଭଲ ମନ୍ଦ, ଚା କରିକି ଆଣି ଦେଇଛନ୍ତି ପିଉଛି। ଆଉ ଆମ ଠାକୁର ଘର ମୁଁ ଆଉ ଟିକେ ଗଲେ ଦେଖେଇବି, ସନ୍ଧ୍ୟାବେଳେ ଲାଇନ୍ ନାହିଁ, ଦେଖେଇବି ଆଉ ଦେଖିବେ ଆଉ ଆମ ଠାକୁରଙ୍କୁ ଦେଖିବେ। ମୁଁ ସେଇଠି ଟିକେ ପୂଜା କରିଦେବି ଆଉ। ଏ ଗୋଟେ ଝିଅ ମୋର, ତା ମୁହଁଟି ଆଜି ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି ଆଉ ବାଳ ଝାମ୍ପୁଲି ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ସଜବାଜ ହେଇ ଆଜି ବୁଲୁଛି। ବହୁତ ସୁନ୍ଦର ଲାଗୁଛି ଆଉ ଭଲ ଡ୍ୟାନ୍ସ ବି କରି ଜାଣେ। ରାତିକି ଆଜି ଯଦି ଡ୍ୟାନ୍ସ କରିବ ଦେଖିବା ଆଉ କେମିତି କ'ଣ ହେଉଛି ଆଉ। ଭଲ ଝିଅଟେ ମୋର ଇଏ, ପାଠ ବି ଭଲ ପଢ଼ୁଛି। ଇଏ ମୋର ଗୋଟେ ସାନ ଯା, ଭାରି ପରିଶ୍ରମୀ, ଘର ଫର କାମରେ ଏକଜୁଟ ପୁରା। ବାହାବ୍ରତ ହେଲେ ଆଉ ତାକୁ କାମ କରିବାକୁ ଡାକିଦେବ। ଆମର ମୋ ପୁଅ ବାହାଘରକୁ ଦେଖିବନି କେମିତି ନାଚିବ ଖାଲି, ଆଉ କାମ ଧନ୍ଦାରେ ପୁରା ଫୁର୍ତ୍ତି।
ରଞ୍ଜୁ ଗୋଟେ ବ୍ଲଗର ହେଇଗଲା ଆଉ।
କରିଦେଲୁ ଟିକେ।
ଦେଖନ୍ତୁ ଦେଖନ୍ତୁ, ଇଏ ମୋ ମମି, ଇଏ ମୋ ରଞ୍ଜୁ ବୋଉ, ଇଏ ମମି, ଇଏ ରଞ୍ଜୁ ବୋଉ, ଆଉ ହେଲା ଟୁଇଁ, ଆଉ ଏଇଟା ଆମ ଘର। ରଞ୍ଜୁ ବୋଉ ଆସିଛି ଆଜି ଗାଁକୁ। ଆଜି ଜନ୍ମ ଯେଉଁ ଆମର ଗଣେଶ ପୂଜା ଉତ୍ସବରେ ରଞ୍ଜୁ ବୋଉ ଆସିଛି। ଅବିକା ଦିନେ 2 ଦିନ ରହିବ, ତାପରେ ଯିବ। ଆପଣମାନେ ଏଇଠିକାର ଭ୍ଲଗିଂ ଦେଖିପାରୁଥିବେ, ସାଡ଼େ କଟକର ଭ୍ଲଗ୍ ଦେଖିଲେ, ଏଠି ଅବିକା ଗାଁ ଏରିଆରେ ଦେଖନ୍ତୁ। ଆମର ଏଇଟା ଏରିଆ, ଏରିଆରେ ଆପଣ ଖାଲି ଗଛ ପାଇବେ। ଏଇଠି କଖାରୁ ଗଛ କରିକା ହେଇଛି। ରଞ୍ଜୁ ବୋଉ ଗଲା ବେଳକୁ ନେଇକିରି ଯିବ। ଆଉ ଏ ହେଲା ସାଇର କୁକୁର। ଆଉ ଇଏ ହେଲା ଆମ ବାରି। ଏପଟେ ପୋଖରୀ କରିକା ସବୁ ଅଛି, ଆମେ ସେଇଠୁ ମାଛ ଧରି ଖାଉ। ଆଉ ଦେଖିପାରୁଥିବେ ଏଇ ଏରିଆ ସବୁ। ଗଣେଶ ପୂଜା ଆଜି ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳେ ଆପଣମାନେ ଦେଖିବେ ଗଣେଶ ପୂଜା କେତେ ଧୁମଧଡ଼କରେ ହେଉଛି ଆମର, ବହୁତ ଭଲରେ ହବ।
ପୁରା ବଡ ଡିଜେ ଆଉଛି।
ଡିଜେ ଆସୁଛି, ଡିଜେ ଏବେ ନୁହଁ, ଭସାଣି ବେଳକୁ ଆସିବ। ଆପଣ ଆଜି ଦେଖିବେ, ବହୁତ ଭଲରେ ହବ। ଆଉ ମୁନା ନା ଆମର ଏଡିଟିଂ କରନ୍ତି ସବୁ। ଦେଖିପାରୁଥିବେ ବର୍ଷା ପକଉଥିଲା, ଅବିକା ଟିକେ ଭଲ ହେଇଛି, ପ୍ରକାର ହେଇଛି। ଏଠି ଟାୱାର ବସିଛି। ଆଗରୁ ଆମମାନଙ୍କ ନେଟୱାର୍କ ପାଉନଥିଲା ଆମ ଗାଁ ଏରିଆରେ, ଏପଟ ଏରିଆରେ, କିନ୍ତୁ ଏବେ ସବୁ ନେଟୱାର୍କ ପାଇଲାଣି। ହଁ, ଏବେ ବହୁତ 5G network ପାଉଛି ଆମ ଏଠି। ତ ଅବିକା ଆମେ ରହୁଛୁ, ସନ୍ଧ୍ୟା ବେଳକୁ ଦେଖାହବ।
ଦେଖ, ମୋ ସାନ ଯା ଠାକୁର ରଖିଛନ୍ତି ଏଠି, ପୂଜା କରନ୍ତି ସବୁବେଳେ ପାଇଁ। ଆମର ତ ସମସ୍ତଙ୍କ ଘରେ ଠାକୁରଙ୍କର ଇଏ ଆଉ ଆଜିକାଲି ତ ଘରେ ଘରେ ସମସ୍ତଙ୍କ ଘରେ ଠାକୁର। ଆଉ ଘର ଫର ଭଲ ସଜାସଜି କରୁଛନ୍ତି, ଘର କରିଛନ୍ତି। ମୋ ଝିଆରୀ ତ ଭଲ ସବୁ ସଜାସଜି କରେ ଘର ଦ୍ୱାର ସବୁ, ଆଉ ସବୁ ଟିପଟପ୍ କଣ୍ଡିସନରେ ଅଛି। ଆଉ ମୋ ପୁତୁରା ଏ କାନ୍ଥର ସବୁ ଏବେ ଡେକୋରେସନ୍ କରିଛି, ବଢ଼ିଆ ଭାବରେ ଲୋକଙ୍କୁ ଡକେଇ ବଢ଼ିଆ ଭାବରେ କାମ କରିଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରିବେ। ଏମିତି ସବୁ ଆଉ ଏଇ ପୁଅଟିର ଏ କରାମତି ଘରର ସବୁ କାମ।
ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସବୁ ବଡ଼ ବଡ଼ କ୍ରିଏଟର ମାନଙ୍କୁ ସବସ୍କ୍ରାଇବ କରୁଛନ୍ତି, ଆମକୁ ବି ସବସ୍କ୍ରାଇବ କରନ୍ତୁ। ଆପଣମାନେ କଲେ ଆଗକୁ ଆମେ ବହୁତ ଭଲ ଭଲ କଣ୍ଟେଣ୍ଟ ଦେବୁ, ଆପଣମାନେ ଦେଖିବେ।
ଘରକୁ ଆସିଲେ ଟିକେ ଝୁଣା ଧୂପ ବୁଲାଇ, ଆଉ କ'ଣ କରିବି ଆଉ। ଭିଡ଼ିଓଟି ମୋର ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଉ ଦେଖୁଛନ୍ତି ତ ମୋର ଏଠି ସହଚରମାନେ ମୋତେ ଘେରିକି ବସିଛନ୍ତି। ମୁଁ ଗାଁକୁ ଆସିଲା ମାନେ ମୋତେ ମୋଟେ କେହି ଛାଡ଼ିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।